ଆଉ ମାଲିକକୁ ମାଗିଲା ବେଳକୁ କି ମ୍ୟାନେଜର ମାଗିଲା ବେଳକୁ ସିଏ ଯାଇକି ଦେଲା ବେଳକୁ 10-12 ଦିନ ତଳେ।
ଥିଲା ମାଲିକମାନେ ଅନ୍ୟମାନଙ୍କ ଥ୍ରୋରେ ଆମକୁ ଧମକ ଚମକ ଥିଲା, ମାଡ଼ ଘର ଭାଙ୍ଗି ଯାଇଥିଲା। ସେଇ ଆମର ଲେବର, ଆମେ ସେଇ ତାରି ଘରୁ ଲେବର ନେଇକି ଆଇଛୁ।
ମାସକର ଦରମା 3 ମାସରେ ଦେବା।
ତାଙ୍କର ଘରେ ଯଦି କିଏ ମରିଯାଇଥିବ କି କ'ଣ ସୁଧଘର କି ବାହାଘର ଭୋଜି ଥିବ, ପଇସା ବି ପଠଉଛୁ ଆଉ।
ଆଜ୍ଞା, ଆପଣ ଯାତ୍ରା ଦେଖୁଥିବେ ଏବଂ ମନୋରଞ୍ଜନ ଏନ୍ଜୟ କରୁଥିବେ ଯାତ୍ରା ପାର୍ଟିରେ। ଯେତେବେଳେ ଖଣ୍ଡଗିରି ଯାତ୍ରା ହଉ, ବିଭିନ୍ନ ଜାଗାରେ ଯାତ୍ରା ପଡ଼ୁଛି, ଆପଣ ଯାତ୍ରା ନିଶ୍ଚୟ ଦେଖୁଥିବେ ଏବଂ ଯାତ୍ରାକୁ ବାବା ବି କରୁଥିବେ, ଡ୍ୟାନ୍ସ ଦେଖୁଥିବେ, ଆକ୍ସନ୍ ଦେଖୁଥିବେ, ସବୁକି ଦେଖୁଥିବେ। କିନ୍ତୁ ଆପଣ ଭୁଲି ଯାଆନ୍ତି ଯେ ଯାତ୍ରା ଯାହା ପ୍ୟାଣ୍ଡେଲ ତଳେ ବସିଛୁ, ସେ ପ୍ୟାଣ୍ଡେଲ କିଏ ବନେଇଛି ଆଉ କେତେ କଷ୍ଟରେ ବନା ହେଇଛି। ଏଇଥିପାଇଁ ଆମେ ପ୍ୟାଣ୍ଡେଲ କଥା କହିଲୁ ଯେ ଯାତ୍ରା ପ୍ୟାଣ୍ଡେଲ ହଉ ବା ଯାତ୍ରା ଯେତିକି କାମ ହେଉଛି, ଡେକୋରେଟ୍ କାମ ହେଉଛି, ଯେଉଁମାନେ କାମ କରନ୍ତି ବା ଦିନ ମଜୁରିଆ ହିସାବରେ କାମ କରନ୍ତି କହିବାକୁ ଗଲେ, ସେମାନଙ୍କର ଦରମା କେତେ ଏବଂ ସେମାନେ ଚଳନ୍ତି କେମିତି ଏବଂ ମାଲିକମାନେ ତାଙ୍କୁ ବ୍ୟବହାର କେମିତି କରନ୍ତି, ସବୁ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଆଜ୍ଞା, ଆପଣଙ୍କ ପରିଚୟ?
ମନ୍ମଥ ପ୍ରଧାନ, ଗ୍ରାଣ୍ଡ ମହଲ କଣ୍ଟ୍ରାକ୍ଟର।
ଆଜ୍ଞା, ଦେଖିବାକୁ ଗଲେ ଯେତେବେଳେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ତାଙ୍କୁ ଟଣା ଓଟରା କରନ୍ତି ମାଲିକମାନେ, ପଇସା ଦେଇକି ଲକ୍ଷ ଲକ୍ଷ ଟଙ୍କା ନିଅନ୍ତି, ସେମାନେ ମାଲାମାଲ ହୁଅନ୍ତି, ଆଡ଼ଭାନ୍ସ ନିଅନ୍ତି, ଘରେ ବସନ୍ତି, କାର୍ ମେଣ୍ଟେନ୍ କରନ୍ତି, ଜାଗା କିଣନ୍ତି, ଘର ବି ବଢ଼ିଆ ସୁନ୍ଦର ଭାବରେ କରନ୍ତି ଭୁବନେଶ୍ୱରରେ। କିନ୍ତୁ ଆପଣ ଘର ଚଳାଇବା ପାଇଁ ସଂଘର୍ଷ କରନ୍ତି। ଦରମା କେତେ ମିଳେ ଏବଂ କ'ଣ ପାଇଁ ଆଜି ଅଭିଯୋଗ ଏମିତି ଆସିଲା ଯେ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ମାନେ ବର୍ତ୍ତମାନ ଆମର ଦରମା କରିଛନ୍ତି 8,000, 8,500 ଭିତରେ। କେଉଁଠି 8,000 ଦେଉଛନ୍ତି, କେଉଁଠି 8,500 ଦେଉଛନ୍ତି। ସେଥିରେ ଏ ବର୍ତ୍ତମାନ ପିଲା ଆଉ ମିଳୁନାହାନ୍ତି, କାରଣ ସରକାରୀ ଯେଉଁ ଦରମା କରିଛନ୍ତି ସେ ଦରମାର ବି ନାହିଁ। ବର୍ତ୍ତମାନ ଗୋଟେ ଦିନ ମଜୁରିଆ 400 ଟଙ୍କା ଦରମା ପାଇଲାଣି, ଆମ ତ କାହିଁ ଯାତ୍ରା ପାର୍ଟି କାମ କରିବାକୁ ଆସିବେ? ତେଣୁ ତ ବର୍ତ୍ତମାନ ତ ପିଲା ନାହାନ୍ତି ଏକ। ତାପରେ ମାସିକିଆ ଦରମା ଯେଉଁଟା ତାଙ୍କର, ସେଇଟା ବି ଠିକ୍ ଟାଇମ୍ରେ ନାହିଁ। ତାଙ୍କର ଘରେ ଯଦି କିଏ ମରିଯାଇଥିବ କି କ'ଣ ସୁଧଘର କି ବାହାଘର ଭୋଜି ଥିବ, ପଇସା ବି ପଠଉଛୁ ଆଉ ସିଏ ବି ଯାଇ ମାସେ ପଳେଇଥିବ। କିନ୍ତୁ ପିଲା
ଯିବା ଆସିବା କଥା କହିଲେ, ଆପଣ ଯିବା ଆସିବା ଯେଉଁ ମନା କରାଯାଇଥିଲା, ସରକାର କହିଥିଲେ, ଯେଉଁ ଅଘଟଣ ଘଟିଥିଲା ଧଉଳି ଗଣନାଟ୍ୟର, ତାପରେ କୁହାଯାଇଥିଲା ବସ୍ ଯିବା ଆସିବା କରିବେ, ସମସ୍ତଙ୍କୁ ସମ୍ମାନ ଆଖିରେ ଦେଖିବେ। ଆପଣ ଯେଉଁ ଯାଆନ୍ତି, ଆମେ ତ ପ୍ରାୟ ଦେଖିବୁ ଯାତ୍ରା ଯେତେବେଳେ ଗାଁରେ ହୁଏ, ଯେଉଁ ଟେଣ୍ଟରେ ଯେଉଁମାନେ ଥାଆନ୍ତି ସେମାନେ ଟ୍ରକ୍ ଉପରେ ଶୋଇ ଯାଇଥିବେ, ଗଲା ପରେ ଖୋଜୁଥିବେ ପାଣି କେଉଁଠି ଅଛି, ଆମେ ବା ଶୌଚ ହେବାକୁ ଯିବୁ, ବହୁତ ଅସୁବିଧା ସମ୍ମୁଖୀନ କରନ୍ତି। ସେ କିଛି ବଦଳିଲା ନା ବଦଳିଲା?
କିଛି ଆଜ୍ଞା ଲେବରଙ୍କ ପ୍ରତି କିଛି ବଦଳି ନାହାନ୍ତି। କେବଳ ସେ କଳାକାରଙ୍କୁ ହିଁ ତାଙ୍କର ଉନ୍ନତ ଉନ୍ନତ କରି ଚାଲିଛନ୍ତି। ୟାଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି କି ଆମ ସହିତ କୌଣସି ଆଲୋଚନା ବି ଦିନେ କରିନାହାନ୍ତି, କୌଣସି ଆଲୋଚନା କରିନାହାନ୍ତି। ଯାହା ସେଇ ଧଉଳିର 15 ମାସେ ଦିନ ଦେଖେଇଦେଲେ, ତାପରେ ଆଉ କୌଣସି ବ୍ୟବସ୍ଥା କରିନାହାନ୍ତି। କୁହ ମେଡ଼ିସିନ ଦେଉନାହାନ୍ତି, ଲୁହା ଲକଡ଼ି ଛୁଟା ହେଲେ ବି ଆମେ କଣ୍ଟ୍ରାକ୍ଟର ଖର୍ଚ୍ଚ କରୁଛୁ, ସେ ଦେଉନାହାନ୍ତି।
ସରକାରକୁ ମାନୁନାହାନ୍ତି ମାନେ?
ନାଇଁ, ସରକାର ତାଙ୍କ ହାତରେ ନା, ନହେଲେ କାହିଁକି ଆମକୁ ଆଉ ଇଏ ଅବହେଳା କରନ୍ତେ? ତେଣୁ ତ ଆମେ ନିଷ୍ପତ୍ତି ନେଇଛୁ 25-26ରେ ଆଉ କାମ କରିବୁନି କଣ୍ଟ୍ରାକ୍ଟର।
ଯେଉଁ ବସ୍ କଥା କୁହାଯାଉଥିଲା, ଆପଣମାନେ ବସ୍ରେ ଯିବେ, ସୁରକ୍ଷିତ ଯିବେ, କାରଣ ଜୀବନ ଯାଉଛି ବହୁତ ଲୋକଙ୍କର, ସେ ବସ୍ ଏବେ ଦିଆହେଉଛି ନା ଦିଆହେଉନି?
କାହାରି କେଉଁ ପାର୍ଟିରେ ନାହିଁ, କେବଳ ସିଂହବାହିନୀ, ଶିବାନୀ, ସ୍ୱର୍ଣ୍ଣମହଲ ଅଛି, ଆଉ ନହେଲେ କେଉଁ ପାର୍ଟିରେ ନାହିଁ।
ଅଲଗା ପାର୍ଟି କାହିଁ ଦଉନାହାନ୍ତି?
ଦେଇନାହାନ୍ତି ତ ଆଉ।
ସେମାନେ କ'ଣ ଗଭର୍ଣ୍ଣମେଣ୍ଟକୁ ମାନୁନାହାନ୍ତି?
ନା, ମାନୁନାହାନ୍ତି। ନହେଲେ ଆମ ଅନୁରୋଧ ବି ତ ରଖିଲେନି ନା। ଆମେ ବି ତ ମିଡ଼ିଆ ଭାଇମାନଙ୍କ ଦ୍ୱାରା ବି ଜଣେଇଥିଲୁ, କିଛି ହେଇଥିଲା, ସୁଫଳ ମିଳିଥିଲା, କିନ୍ତୁ ତାପରେ ସେ ସେୟା କରିଦେଲେ।
ଯେଉଁ କଣ୍ଟ୍ରାକ୍ଟ କାମ କରୁଛନ୍ତି, ବର୍ଷକୁ ଆପଣ କେତେ ଟଙ୍କା ଦିଅନ୍ତି?
ଆମକୁ ବା ସେଇ ଦରମାରୁ ଯାହା କାଟିକି ମିଳେ। ଆମ କେଉଁ ବର୍ଷ ଲସ୍ ହେଉଛି, କେଉଁ ବର୍ଷ ପାଇଲେ, ଆମର ସେମିତି ଗୋଟେ କିଛି ପ୍ୟାକେଜ୍ ନାହିଁ।
ଏବେ ରହିଛି କ'ଣ ଆପଣଙ୍କର ଯେଉଁ ଅଭିଯୋଗ ରହିଛି, ଏବେ କ'ଣ ଚାହୁଁଛନ୍ତି ମାଲିକ?
ମାଲିକ ଆମର ହେଲା ନ୍ୟାଯ୍ୟ ଦରମା, ଆମ ପିଲାଙ୍କର ସୁରକ୍ଷା, ଆକ୍ସିଡେଣ୍ଟାଲ ବେନିଫିଟ୍, ଦୁଇରେ ଯିବା ଆସିବାର ସୁବିଧା।
ସରକାରଙ୍କ ସହିତ ଆଲୋଚନା କିଛି କଲେଣି ଆପଣ?
ନା, କରିନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଜଳେଇଲୁ, ତାପରେ ଆମେ ବସିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯିବା ଆସିବା କରିବା ପାଇଁ ସରକାର ଯେତେବେଳେ ଷ୍ଟ୍ରିକ୍ଟଲି କହିଛନ୍ତି କୌଣସି ଟ୍ରକ୍ ଯିବେନି, କାରଣ ଜୀବନ ପ୍ରତି ବିପଦ ଅଛି। ଧଉଳି କିଛି ଦିନ ପୂର୍ବରୁ ଧଉଳି ଗଣନାଟ୍ୟର ଯେଉଁଭଳିଆ ପିଲାଙ୍କ ଜୀବନ ଯାଇଥିଲା, ତାକୁ ଆଖି ଆଗରେ ରଖି ସମସ୍ତଙ୍କୁ କୁହାଯାଇଥିଲା ବସ୍ ଯିବେ। କିନ୍ତୁ କିଛି ଦିନ ଆଜ୍ଞା ମାଲିକମାନେ ଲୋକ ଦେଖାଣିଆ ବସ୍ ନେଲେ ଏବଂ ଦୁଇ ତିନିଟି ପାର୍ଟି ଯାହା ନାଁ କହିଲେ ସେମାନେ ବସ୍ ନେଉଛନ୍ତି, କିନ୍ତୁ ଅଲଗା ପାର୍ଟି ମାନେ ନେଉନାହାନ୍ତି। ଆଜ୍ଞା, ଦେଖିବାକୁ ଗଲେ ଜୀବନ ସବୁଠୁ ମୂଲ୍ୟବାନ, କିନ୍ତୁ ଜୀବନ ଯେତେବେଳେ ଚାଲିଯିବ ତାହେଲେ ଲାଭ କ'ଣ?
ସାର୍, ଜୀବନ ତ ନଥିଲେ ଆଉ କ'ଣ ମୂଲ୍ୟ? ଆମେ ତ ସେଇ ଯେଉଁ ପଇସା ନେଇକି କ'ଣ କରିବୁ? ଯଦି ଜୀବନଟା ଆମର ନଥିବ, ପଇସା ନେଇକି କ'ଣ କରିବୁ? ମରିଗଲା ପରେ ଯଦି ସେ ଲକ୍ଷ ଲକ୍ଷ ଟଙ୍କା ଦେଲେ କ'ଣ ଲାଭ କ'ଣ ହେଉଛି ଆଉ? ମୋ କହିବା କଥା, ଯାହା କଥା ଦେଇଥିଲେ ଧଉଳି ଆକ୍ସିଡେଣ୍ଟ ପରେ କଥା ଦେଇଥିଲେ ଯେ ଧର ଯାହାର ବସ୍ ନ ହେଇଛି ନ ହେଇଛି, ଦୁଇ ତିନିଟା ବୋଲେରୋ କରିଦେବେ, ବୋଲେରୋ ଦିହରେ ସମସ୍ତେ ସୁରକ୍ଷାରେ ଯିବେ, ସେ କଥା ହେବ। ତାପରେ ଆଉ ଗୋଟେ ଧର ମୋ କହିବା କଥା, ଆଜିକାଲିକା ଯେଉଁ ଚଳିବା ପାଇଁ, ଆଜିକାଲିକା ଯାହା ପରିବା ଦର ହେଉ, ଚାଉଳ ଦର ହେଉ, ସମସ୍ତେ ଯେଉଁ ଚଳିବା ପାଇଁ ହେଲେ କିଛି ହେଲା ଧର ଉଚିତ ମୂଲ୍ୟଟା ସମସ୍ତଙ୍କୁ ମିଳିଗଲେ, ଉଚିତ ମୂଲ୍ୟ ମିଳିଲେ ଉଚିତ ପିଲା ହିଁ ସବୁ ଜାଗାରେ ମିଳିବେ। ଆମେ ଯଦି ହେଲା ମାସକର ଦରମା 3 ମାସରେ ଦେବା, ତାହେଲେ ଚଳିବେ କେମିତି? ମାସକ ଦରମା 3 ମାସ ଦେଲା ବେଳକୁ କେତେ ଟଙ୍କା ପଇଲା?
ପିଲା ସେମିତି କଲେ ଆଜ୍ଞା, ପିଲା ତ ଆପଣଙ୍କ ପାଖକୁ ରହିବେନି, ଆପଣ ପଳେଇବେ।
ଆଜ୍ଞା, ଆଉ ଆସିବେନି ଆଜ୍ଞା। ବର୍ତ୍ତମାନ ପାଇଁ ଏବେ ହେଲା, ଶୁଣନ୍ତୁ ମୋ କହିବା କଥା, ବହୁତ ଭଲ ଭଲ ପିଲା ଯେଉଁମାନେ ଯାତ୍ରାରେ ଚଳୁଥିଲେ ସେମାନେ ସବୁ ହେଲା ସବୁ ବାହାରକୁ ପଳେଇଲେଣି। ମୁଁ ବାଙ୍ଗଲୋର ଗଲେ ହେରି ମୋତେ ଏତେ ପଇସା ହେଉଛି, ମୁଁ ତାମିଲନାଡ଼ୁ ପଳେଇଲେ ଏତେ ପଇସା ହେଉଛି, ମୁଁ କାହିଁ ଏଠି ଆଜ୍ଞା ରହିବି, ଏତିକି ପଇସାରେ ରହିବି। ତାପରେ ହେଲା ମୁଁ ଆଜ୍ଞା ହେଇଗଲାଣି ପ୍ରାୟ 15-16 ବର୍ଷ ହେଇଗଲାଣି।
ଆଗରୁ ଏଭଳିଆ ଅସୁବିଧା ହେଇଥିଲା ନା?
ଆଗରୁ ଅସୁବିଧା ଆଜ୍ଞା ହେଉଥିଲା ଯାଇକିରି ସେଇ ଦରମା ପଇସା ଆଗରୁ ଧର କମ୍ ଦରମା ଥିଲା, କିନ୍ତୁ ଦରମା ଆଜ୍ଞା ଆମେ ଆଗରୁ ଯେଉଁ ଅନୁଷ୍ଠାନରେ ଥିଲୁ ସେ ଅନୁଷ୍ଠାନ ଗୁଡ଼ାକରେ ଦରମା ଆଜ୍ଞା ମିଳିଯାଉଥିଲା କ୍ଲିୟରାନ୍ସ। କିନ୍ତୁ ଏବେ ଟିକେ ବେଶୀ ଡିଷ୍ଟର୍ବାନ୍ସ ହେଉଛି, ମାନେ ଦରମା ଦେଲା ବେଳକୁ ବହୁତ ଡିଷ୍ଟର୍ବାନ୍ସ ହେଉଛି ଆଜ୍ଞା। ମୁଖ୍ୟ ଜିନିଷଟା ହେଲା ଟାଇମ୍ ଟେବୁଲରେ ମିଳୁନି। ଟାଇମ୍ ଟେବୁଲ ଯେତିକି ହଉ, ମୋ କହିବା କଥା ଆଜ୍ଞା ବି ହଉ, ଯାହା ବି ଆମର ଧର ଏ ବର୍ଷ କଥା ହେଇଛି ତ 7,000 କି 8,000, ଆମେ ସେଇ କଥାକୁ ଶୁଣିକିରି ଆସିଛୁ ନା ନାହିଁ, ଆମେ ବି ରାଜି ହେଇକିରି ଆସିଛୁ। ରାଜି ହେଇକି ଆସିଲା ପରେ ବି ମୋ କହିବା କଥା ସେଇଟା ଟାଇମ୍ ଟେବୁଲରେ ଯଦି ମିଳନ୍ତା ସେଇଟା ଆମ କାମରେ ମାନେ ଠିକ୍ଠାକ୍ରେ ଲାଗନ୍ତା। ଗୋଟେ ପିଲା ଧର କୌଣସି ଏଇଠି ଗୋଟେ ସୁଧ କାମ ଗୋଟେ ପିଲାର ହେଲା, ମୁଁ ମାଗିଲା ବେଳକୁ ଧର ସିଏ ମୁଁ ତ ଆଣିଛି ଡାକିକିରି, ମୁଁ କ'ଣ କରିବି, ମୁଁ ତ ନିଜେ ହିଁ ପକେଟରୁ ଦେବାକୁ ପଡ଼ିବ। ସେଠି ବନ୍ଧା ପଡ଼େ ଛନ୍ଦା ପଡ଼େ ଯାହା କରେ, ଆଉ ବନ୍ଧା ପଡ଼େ ଛନ୍ଦା ପଡ଼େ ଯାହା କରେ, ମୋତେ ନିଶ୍ଚିତ ଦେବାକୁ ପଡ଼ିବ। ଆଉ ମାଲିକକୁ ମାଗିଲା ବେଳକୁ କି ମ୍ୟାନେଜର ମାଗିଲା ବେଳକୁ ସିଏ ଯାଇକି ଦେଲା ବେଳକୁ 10-12 ଦିନ ତଳେ, 10-12 ଦିନ ପରେ ଦେଲା ବେଳକୁ ତା କାମ ତ ସବୁ ସରିଯାଇଥାଉ, ଆଉ କେମିତି କ'ଣ କରିବ? ସେଥିପାଇଁ ଆମେ ଏଇ ରିକ୍ସରେ ବେଳେ ପଡ଼ିଲେ ଏମିତି ବହୁତ ମାନେ ପ୍ରେସର ବହୁତ ରହୁଛି। ସେଇଥିପାଇଁ ନିଷ୍ପତ୍ତି କରିଛୁ ଆସନ୍ତାକୁ ଯଦି ହେଲା ଟାଇମ୍ ଟେବୁଲରେ ପଇସା ଦେବେ, ଉଚିତ ଦରମା ଦେବେ, ଯଦି ସେ କଥାରେ ଯଦି ରାଜି ହେବେ, ଗୋଟେ ଠିକ୍ ଲେଖାଲେଖି ହିସାବରେ ଗୋଟେ ରହିବ, ସେଠି ଯଦି ହେବ ତାହେଲେ ହେଲା ଆର ବର୍ଷକୁ ହେଲା ସମସ୍ତେ ଆସିବୁ ଯାଇକିରି, ନହେଲେ କେହି ଆସିବୁନି।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯଦି ଟାଇମ୍ ଟେବୁଲ୍ ଯାହା ଆଲୋଚନା କରାଯାଇଛି ବା ଧାର୍ଯ୍ୟ କରାଯାଇଛି ଦରମା ଯଦି ଟାଇମ୍ରେ ନ ଦେବେ ତାହେଲେ କୌଣସି ପିଲା କାମ କରିବେନି। 25-26 ଯେଉଁ ଅଛି ଯାତ୍ରା ପାର୍ଟି, ଆମେ ନିଶ୍ଚିତ ଭାବରେ କାମ ବନ୍ଦ କରିବୁ। ଆଜ୍ଞା, ଏବେ ଶୁଣିବାକୁ ମିଳୁଛି ଯାତ୍ରା ପାର୍ଟିର ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି ବା ଯେଉଁମାନେ ଟେଣ୍ଟ କାମ କରୁଛନ୍ତି ସେମାନେ ମାଡ଼ ବି ମରାଯାଏ।
ଆଜ୍ଞା, ମାଡ଼ ବି ମରାଯାଏ। ଆମେ ଏଇ ଯେଉଁ ଦାବି ପ୍ରଥମେ ସଂଘ କରି ଆପଣ ଜଣେଇଥିଲୁ, ଆମକୁ ଧମକ ଚମକ ବି ଆସିଥିଲା। ମାଲିକମାନେ ଅନ୍ୟମାନଙ୍କ ଥ୍ରୋରେ ଆମକୁ ଧମକ ଚମକ ଆସିଥିଲା, ମାରିବାକୁ ଧମକ ବି ଆସିଥିଲା। ଆଉ ଏବେ ବି ଆମେ ମିଟିଂ କରୁଛୁ, ଦେଖ କାଲିକି ପରଦିନ ଭିତରେ ଆମକୁ ଧମକ ଚମକ ଆସିବ। ମାଲିକମାନେ ଧମକ କରୁଛନ୍ତି, ମ୍ୟାନେଜର ମାନେ ଧମକ କରୁଛନ୍ତି, ତମେ କ'ଣ କି ସଂଘ କରୁଛ, କି ବାଳ ସଂଘ କରୁଛ, ଆଉ ଉଡ଼େଇ ଦେବୁ ତମକୁ ବାହାର କରିଦେବୁ। ହଁ, ଏମିତି ଧମକ ଚମକ ଆଇଛି, ମାଡ଼ ବି ଖାଇଛୁ। ଆଉ ଏବେ ବି ହେଇପାରିବ। ଆପଣ ଯଦି କିଛି ଆମର ହୁଏ ଆଜି ଆମ ଲେବର କର୍ମଚାରୀ ନିରୀହ ମାଲିକ ଦାୟୀ ରହିବ, ନିରୀହ ଆଦିବାସୀମାନେ କାମ କରୁଛନ୍ତି। ବର୍ତ୍ତମାନ ଆଦିବାସୀମାନଙ୍କୁ ମାନ୍ୟତା ଦିଆଯାଉଛି, ସାରା ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ପର୍ଯ୍ୟନ୍ତ ଅଛନ୍ତି। ସେଇ ରାଷ୍ଟ୍ରପତି ଗାଁରୁ ଆମେ ପିଲା ନେଇକି ଆଉଛୁ। ଯେଉଁ ରାଷ୍ଟ୍ରପତି ବର୍ତ୍ତମାନ ହେଇଛନ୍ତି ସେଇ ରାଇରଙ୍ଗପୁର ଖିଚିଂ, ଏବେ ଯେଉଁ ରିସେଣ୍ଟ ଭ୍ୟୁଜ୍ ଦେଖିଥିବେ, କୁଆପଥର ମାଡ଼ ଘର ଭାଙ୍ଗି ଯାଇଥିଲା, ସେଇ ଆମର ଲେବର, ଆମେ ସେଇ ତାରି ଘରୁ ଲେବର ନେଇକି ଆଇଛୁ। ତାଙ୍କ ଘର ଆଜ୍ଞା ଭାଙ୍ଗି ଯାଇଥିଲା, ମୁଁ ସେଇଟା ପୋଷ୍ଟ କରିଥିଲି, ଆଉ କେହି ଆସି ସାହାଯ୍ୟ କର, କୌଣସି ମାଲିକ ମ୍ୟାନେଜର କଳାକାର କେହି ବି ପହଞ୍ଚି ନାହାନ୍ତି। ଆପଣ ସେ ଭିଡ଼ିଓଟା ଦେଖିଥିବେ, ଯେଉଁ ଘର ଭାଙ୍ଗି ଟାଇଲି ଘର ପୁରା ଚୁନା ହେଇଯାଇଥିଲା। ସେ କର୍ମଚାରୀ ଆମର ନିରୀହ ଆଦିବାସୀ, ଗୋଡ଼ ଭାଙ୍ଗି ଯାଇଛି ଏଇ ବର୍ଷ ପାଟରେ, କିନ୍ତୁ କୌଣସି ତାଙ୍କୁ ସୁବିଧା ସାହାଯ୍ୟ ମିଳିନାହିଁ। ଆମର ସେ ଭାଇ ଆଜି ତାର ସିଫ୍ଟି ଆସିପାରିଲାନି, ଧଉଳି ଗଣନାଟ୍ୟ ଯିଏ ମରିଥିଲା ଯାହାର ଭାଇ, ସେ ସବୁ କହିଥାନ୍ତା, ସେ ଏବେ ବି ପଇସା ପାଇନି। ତାରି ଗାଁର ଇଏ ଧଉଳି ମାଲିକ, ସେ କୌଣସି ସୁବିଧା ସାହାଯ୍ୟ ପାଇଲାନି। ଆଉ ଆମେ ବହୁତ କଷ୍ଟ, ବହୁତ ଜୀବନ ଇଏ କରୁଛୁ, ବହୁତ ସହି ସହି ବହୁତ ସହିଲୁ, ଆଜି ସହି ସହି ଆଉ ସହି ହେବନି। ଆମେ ମୁହଁ ଖୋଲିଲୁ ଆଜି, କାହାକୁ ନ ଡର ନିର୍ଭୟ କରି। ବର୍ତ୍ତମାନ ଯାତ୍ରାପାଟି ସଂସ୍କୃତି ପୁରା ଏକଦମ ତଳକୁ ଯାଉଛି। ଯେଉଁ ସମସ୍ୟା ବର୍ତ୍ତମାନ ଚାଲିଛି କଳାକାରମାନଙ୍କର, ଆପଣ ଟଣା ଉଟରା ତାଙ୍କ ଭିତରେ ଚାଲିଛି, ତାଙ୍କ ଭିତରେ ଟଣା ଉଟରା କେସ୍ ବାସ୍ ସବୁ ଚାଲିଛି। ଆପଣ ଜାଣିଥିବେ ଆମ କର୍ମଚାରୀଙ୍କର କୌଣସି କେସ୍ ନାହିଁ, ଯାହା ଦେଲେ ଲୁଣ ଲଙ୍କା ଦେଲେ ବି ଆମେ ପଡ଼ିକି ଖାଉଛୁ ପିଉଛୁ ରହିଛୁ, ତାଙ୍କରି ସଂସ୍ଥା ବଞ୍ଚଉଛୁ ଦିନ ରାତି ଏକ ଜାଗା ସେ ଜାଗା ସେ ଜାଗା ଏ ଜାଗା, ଖାଲି କହୁଛନ୍ତି 5 ଦିନ ସେ ପୁରା ଏକଦମ ମିଛ। ସବୁ 3 ଦିନିଆ କ୍ୟାମ୍ପ, ଆଜକୁ 3-4 ମାସ ହେଲା ସବୁ 3 ଦିନିଆ କ୍ୟାମ୍ପ, ଗୋଟିଏ ଦିନ ମାତ୍ର ଶୋଇଛନ୍ତି କଳାକାର ଯେଉଁ ଲେବର ମାନେ, ଗୋଟିଏ ଦିନ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏମାନଙ୍କୁ ଧମକ ବି ମଧ୍ୟ ଦିଆଯାଉଛି। ଆଜ୍ଞା, କହିବାକୁ ଗଲେ ସବୁ କିଛି କାମ ଏମାନେ କରୁଛନ୍ତି। ଯେତେବେଳେ ଯାତ୍ରା ଯେତେବେଳେ ଅଧା ସରିବା ସରିବା ହେଇଥିବ, ଯେତେବେଳେ ଲାଷ୍ଟ କ୍ୟାମ୍ପ ଥିବ ଥାର୍ଡ଼ ଦିନ, ଏମାନେ ଅଧା ରାତିରୁ ଉଠି ନ ଶୋଇ ବାଉଁଶ ଖୋଲି ଆରମ୍ଭ କରନ୍ତି। ଆମେ ଆଖି ଆଗରେ ଦେଖିଛୁ ଆଜ୍ଞା, ଏମାନେ ଖାଇବା ବି ସେଇଠି ରୋଷେଇ କରୁଛନ୍ତି। ଯଦି ବର୍ଷା ଝଡ଼ି ହେଲା ତାହେଲେ ତ କଥା ସରିଲା, ଏମାନଙ୍କ କଷ୍ଟ ନ କଲେ ଭଲ। ତଥାପି ତାପରେ ବି ଏମାନଙ୍କୁ ଧମକ ଦିଆଯାଉଛି। ଯେଉଁ ଭାଇ କହୁଥିଲେ ଯେ ଆଜି ଆମେ ବାଇଟ୍ ଦେଇଛୁ ଆପଣଙ୍କୁ, କିନ୍ତୁ ଆମକୁ ଧମକ ଆସିବ, ମାରିଦେବା ପାଇଁ ଧମକ ଦିଆଯାଉଛି, ବାଡ଼ା ଯାଉଛି। ଆଜ୍ଞା, ଗୋଟିଏ କଥା ମାଲିକମାନଙ୍କୁ, ଆପଣ ଆଜ୍ଞା ଯେଉଁ ଆକ୍ଟରଙ୍କୁ କିଣୁଛନ୍ତି, ସେ ଆକ୍ଟର ଯେତେବେଳେ ରୋଲ୍ କରିବାକୁ ଯାଉଛନ୍ତି, ଯେଉଁ ପ୍ୟାଣ୍ଡେଲ ତଳେ ଯାଇ ଠିଆ ହେଉଛନ୍ତି, ବର୍ଷା ଖରାରୁ ବଞ୍ଚୁଛନ୍ତି, ସେମାନଙ୍କୁ ତିଆରି କରିବା ଲୋକ ଆଜ୍ଞା ଏମାନେ।
15 ବର୍ଷ, 10 ବର୍ଷ, 12 ବର୍ଷ ଧରି ରହିଲେଣି। ଏମାନଙ୍କ କଥା ବୁଝାଯାଉ ଆଜ୍ଞା। ତାଙ୍କୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆପଣ କିଣୁଛନ୍ତି, ପୁଣି ବର୍ଷର ପଇସା ନେଇଯାଉଛନ୍ତି। ସେମାନେ ଜାଗା କିଣୁଛନ୍ତି, ଘର କିଣୁଛନ୍ତି, ସେମାନେ ଆରାମରେ ରହୁଛନ୍ତି। କିନ୍ତୁ ଏମାନେ ଘର ଚଳେଇବା ପାଇଁ, ଜାଗାକୁ ବଞ୍ଚେଇବା ପାଇଁ ଆଜ୍ଞା ସଂଘର୍ଷ କରୁଛନ୍ତି। ଏମାନଙ୍କ କଥା ବି ଆଜ୍ଞା ବୁଝନ୍ତୁ, ଏମାନେ ଦୁଃଖ ବୁଝନ୍ତୁ। ଧମକେଇଲେ ମାଇଲେ କୌଣସି କାମ ହୁଏ ନା। ଯାହା ଚେତାବନୀ ସେ ଦେଉଛନ୍ତି, ଯଦି ଆଗାମୀ ଦିନରେ ଆପଣ ଏମାନଙ୍କ କଥା ନ ବୁଝାଯାଏ ବା ଦରମା ବଢ଼ା ନଯାଏ, ଯେକୌଣସି ଇସ୍ୟୁ ରହିଛି, ସରକାର ଯାହା କହିଥିଲେ ଯେମିତି ଯିବା ଆସିବା କରିବା ବସ୍ ନ ଦିଆଯାଏ, ତାହେଲେ ବାଧ୍ୟ ହୋଇ ଏମାନେ କାମ ବନ୍ଦ କରିବେ 2025-26। ସେଥିପାଇଁ ଯାତ୍ରା ମାଲିକମାନେ ଦାୟୀ ରହିବେ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।